ଫ୍ରେଣ୍ଡସ୍, ମୁଁ ଡିମାର୍ଟରୁ ଆସିକି ନାଇଁ ରୋଟି ବନେଇ ଦେଇଛି ଆଉ ଫଟାଫଟ ନା ଆଇଲା ପରେ ନା ଫ୍ରେଣ୍ଡସ୍, ମୁଁ ଅଣ୍ଡା ତରକାରୀ ବନେଇଛି। Wow, it's yummy friends, gravy. Mummy ଆସିକିରି ଚିନି ଏଇଠି ଅଛି ବୋଉ, ଏଇଠି ଦେଖ ତଳ। ହଁ ବୋଉ। ତ ଫ୍ରେଣ୍ଡ, ରୋଟି ବନେଇ ଦେଇଛି ଆଉ ଅଣ୍ଡା ତରକାରୀ।
ଫୁଲକା ରୋଟି। ଅଏଲ ज्यादा ପକେଇଛ ନା ଆଜି ବୋଉକୁ?
ଆଉ ଭାତ କରିଛି। ଆଉ ମମି ସାମାନ ଆଣିଲି ଯେ ସବୁ ଚେକ୍ କରୁଛ। ଫ୍ରେଣ୍ଡସ୍, ମୁଁ ଆଇଲି ନା 9ଟା ହେଇଯାଇଥିଲା, ତ ରୋଷେଇ କରିବା ପାଇଁ ଏବେ ଛତା ଡିଆରେ କିଣିକିରି ଆଣା ହେଇଛି।
କେତେ ଛତା ହେଲେ କିଣି ଆଣିଥିଲ କି ନାଇଁ ନା? ମୁଁ ବୋଲୁଥିଲି ଏଇଟା ନେଇଥିବ ବୋଲି। ମୁଁ ହେଲେ
ନାଇଁ, ଉପରେ ରଖିଥାଅ, ଅଖାଡ଼ରେ ଭର।
ଏରା ଦେଖୁ ଲୋ।
ଘର ପୂଜା ହବ ନା, ତ ଘର ପୂଜା କରିବାକୁ ଆଉ କେତେ 7-8 ଦିନ ରହିଲା ଘର ପୂଜା କରିବା ପାଇଁ।
ଓରା ଆଉଥରେ କାଣ ଆଣିଥିଲ? ଓରା ଆଣିଥିଲ ଯେ ଫେଙ୍ଗାଇଲୁ, ଆଉଥରେ ଆଣିଛୁ।
ଏବେ ଦିଦି ଏରା ସମସ୍ତେ ଆସିବେ ଘରକୁ, କୁଣିଆ ମୈତ୍ର ଆସିବେ, ତ ଭାବିଲି ସାମାନ ନେଇଯାଇଥାଉଛି। ଆଉ ସେମିତି ସାମାନ ନେଲା ପରେ ଆର ମାସକୁ ନ ନେଲେ ହେଲେ ହବ। ତ ସୁଜି, ଚିନି, ରାଇସିନ୍ ସାମାନ, ଯୋଉ ଯୋଉ ସାମାନ ଦରକାର ଥିଲା ଆଉ ଖାଇବା ପାଇଁ ପିଲାମାନେ ଆସିବେ, ତ ଭାବିଲି ବିସ୍କେଟ୍ ହେରା ଟିକେ ଧରି ଆସିଛି ଏଠି। ଆଉ
ପଇସା ଅଛି ଯେ ତାର ଆଣିଲା, ପଇସା ନଥିଲେ ଏକା ଆଣିଦେଲୁ। ଏଇ ଏସବୁରା କୋଉଠି
କି ଯାବ
ଏରା ଯୋଉ ଭୁଆଁ ଆଣିଥିଲି
ବେବେ, ଏତିକି ସରିବ ନାହିଁ ଲୋ,
ଏ ଦେଖ, ବୋଉର କୁରୁମୁରା ଅଛି।
ସରିବ ନାହିଁ ଲୋ ବୋଉ, ଖାଉ ନାହିଁ।
ଏଟା ଖାଇ ରେ ଏଟା ବଡ଼ି ହଁ ଅଛି ରେ।
ବାବୁ, ଅଖାଡ଼ା ଆଣ, ରଖିଦେଇ ବିଲ୍ ଆଣ ନା, ଚେକ୍ କରିଦବ।
କାଇ ବିଲ୍ ଥିଲା ନା ସେ ଏତାରେ ଆଗା।
ତ ଫ୍ରେଣ୍ଡସ୍, ତେଲ ଆଣିଛି।
ସେଇ ଏକା ଏକା
ତ ଫ୍ରେଣ୍ଡସ୍, ତେଲ 5 ପକେଟ୍ ଆଣିଛି ଆଉ ଘିଅ ଆଣିଛି। ଘିଅଟା କାହିଁ ହେବ? ଘିଅ
ଗୁଣ୍ଡ ଏଠି କୋଉଠି ଥିଲା?
ଏଠି ଘିଅ ଆଣିଛି ଏଠି, ପୂଜା ପାଇଁ ନାଗିବନି ରେ, ଘିଅ ପକେଟଟେ ଆଣିଛି ଏଠି। ଏତିକ ତେଲ ଆଉ ଘିଅ ଫ୍ରେଣ୍ଡସ୍। ଆଉ ଇଏ ନା ଫ୍ରେଣ୍ଡସ୍, ମିକ୍ସଚର ଆଣିଛି।
କାହିଁକି ରଖିବୁ ଲୋ?
ବୋଉ, ଯୋଉଟା ଦରକାର ନାହିଁ ରଖିଦେଇଥିବ ନା, ଜାଗା ହବନି। ସେ ଭିତରେ ଜାଗା ଅଛି ଆହୁରି। ସେ ଏବେ ସାମାନ ଆଣା ହେଇନଥିଲା କି ବୋଉ? ସେଟା ଭରି ହେଇକି ଅଛି।
ହଁ, ସେଟା ଡବାରେ ନେଇଥିବ।
ବୋଉ, ଏବେ ସୁଜି ଚୁଡ଼ା ଅଛି ହେଲା, ଆଉ ଏଟା ଚୁରେଇବାକୁ ଦେବି କିଲୁଣି ବେସନ କରିବାକୁ।
କେବେ
ଏଇଠି ମେସିନରେ ଅଛି। ଆଉ ଇଏ ଗୋଟା ମୁଗ ଆଣିଛି ଆଉ ମଟକି ଆଣିଛି। ଇଏ ବିସ୍କେଟ୍ ଟୋଷ୍ଟ କେତେ ଆଣିଛି ଏଠି। ଆଉ କ'ଣ ଇଏ ସୋୟାବିନ୍ ଆଣିଛି ପକେଟଟି। ଗୋଟେ ଅଖଡ଼ା ଭରେଇ ରଖିଦେଇଥାଉଛି, ଯୋଉଟା ଦରକାର ପଡ଼ିଲା କାଢ଼ି। ଆଉ ଲୁଣ।
ଜାନ, ହ୍ୱାଇଟ୍ ଚନା, ୟେଲୋ ଚନା ବୋଉ ପାଇଁ ଯାହା ଆଣିଛ 30 ଟଙ୍କା କିଲୋ 20ଟା।
ଏତେ ତ କେବେ ଖାଉନା, ମୁଁ ଯୋଉ ଦିଟା ଖାଇଲାଣି ଗୋଟେ ଗୋଟେ ନେ। ଏ ତ
ବୋଉ, ସେଇଟା ବୋଉ, ରାଜମା ତମ ହାତ ପାଇଲାଣି ନା?
ରାଜମାର କୋଉଠି ଅଛି ଏରା ତ?
ଏତିଆ ଅଛି ରାଜମା।
ବାଦାମ।
ବାଦାମ ଅଛି।
ପାସ୍ତା।
ପାସ୍ତା ଅଛି।
ନେ।
ଇପି ନୁଡଲ୍ସ 2ଟା।
ହଁ, ଅଛି। ଏଇଟା ତ ଅଛି କେତୁରି ଆଉ।
ହେଇଛି ଏତିକି ଥା।
ଏତିକି ଅଛି
ନୁଡଲ୍ସ 3 ପ୍ୟାକେଟ୍।
ଏତା ନଡ଼ିଆ କକାଳରେ ରଖିଛି ଏତା କରିକିରି ତେଲିଆ ହେଇକିରି ଅଛି।
ମ୍ୟାଙ୍ଗୋ ଆଚାର।
ହଁ, ସାନ ନେ, ଏଟା ତ ବିସ୍କୁଟ ଅଛି, ଆଉ ଡବା ନାହିଁ ତାର।
ଚିଙ୍ଗ୍ସ ପନିରର ଏଟା ପନିର ଚିଲ୍ଲିର।
ମୋର ଆଉ ହାତ ପାଇବନି।
ଚା ପତ୍ରୀ ସରିଯାଇଛି।
ଆଉ ଏତିକି।
ଚା ପତ୍ରୀ ସରିଗଲାଣି।
କେଣ
ଚା ପତ୍ର ସରିଲାଣି ନା?
ଏତିକି ଅଛି।
ଆଣ, କାଢିଦେବି।
ଏନ୍ତା କିସ କରୁଛନ୍ତି?
ମତେ ମଜା ଆତା ହେ। ଫ୍ରେଣ୍ଡସ୍, ଯାଇ ଆଣିଛି 2 କିଲୋ। ମମି କହୁଛନ୍ତି କ୍ୟାଟରିଂ ବାଲାକୁ ଖାଇବାକୁ ଡାକନା, ଘରେ ରାନ୍ଧ, ଏତେ ସାମାନ ଧରି ଆସିছে। ଘରେ ସାମାନ ଲାଗୁଛି ଫ୍ରେଣ୍ଡସ୍, ମାତ୍ର ମମି ଗାଳି କରୁଛନ୍ତି ମୋତେ। ଆଉ ଚଣା ଯାଇ ଆଣିଛି, ଆକ୍ଚୁଆଲିରେ 2 କିଲୋ ଆଣିଛି ଏଠି, କାହିଁକିନା ମୋତେ ବେସନ ସବୁବେଳେ ଚୁରେଇକିରି ଆଣିଲେ ମୋତେ ବେସନ ଭଲ ଲାଗୁଛି। କିଣା ବେସନ ନା ଫେସ୍ ଏରାରେ ଲଗାଇବାକୁ ବି ହେଉନି, ହାତରେ ଏରା ଲଗାଅ। ତ ମୁଁ କ'ଣ କରୁଛି, କିଣିକିରି ଆଣୁଛି, ତାପରେ ଚୁରେଇ ଦେଉଛି। ଆଉ ସୁଜି 2 କିଲୋ ଆଣିଛି, ସୁଜି ଅଛି, ଚିନି ଆଣିଛି ଏଠି। କ'ଣ ପାଇଁ ନା ଫ୍ରେଣ୍ଡ, ଚିନି ନା ସେ ବ୍ରାହ୍ମଣ କହିଥିଲା ପ୍ରସାଦ ଘରେ ବନେଇବାକୁ ପଡ଼ିବ, ତ ପ୍ରସାଦ ଘରେ ବନେଇବାକୁ 2 କିଲୋ ଚିନି ଆଣିଛି ଏଠି। ଆମର ତ ସବୁବେଳେ ଚିନି ଗୁଡ଼ାର ବ୍ୟବହାର ହେଉଛି ନା ଫ୍ରେଣ୍ଡ। ଆଉ ଲୁଣ ଆଣିଛି, ଲୁଣ 2-3 ପକେଟ୍ ଆଣିଛି ଏଠି।
ଆଣିଛି ପକେଟଟି, ଆଉ ସୁଜି ପକେଟଟି ଧରି ଆସିଛି। ଆଉ ଇଏ ଡ୍ରାଇ ଫ୍ରୁଟ୍ କାଜୁ ବାଦାମ ଆଣିଛି ଏଠି 2 ପକେଟ। ଆଉ ଇଏ ଚଣା ଆଣିଛି, ଆଉ ଇଏ ବ୍ଲାକ୍ ଚଣା ଆଣିଛି, ଆଉ ସୋଲି ଚଣା ଆଣିଛି, ଆଉ ସୋୟାବିନ୍ ବଡ଼ି ଆଣିଛି ଏଠି। ଆଉ ଫ୍ରେଣ୍ଡସ୍, ଇଲାଇଚି କ୍ଷୀରି ଏରାରେ ପଡ଼ିବ ତ ଇଲାଇଚି ଆଣିଛି। ଆଉ ଇଏ ବ୍ରେକଫାଷ୍ଟର ସାମାନ ଆଣିଛି ଫ୍ରେଣ୍ଡସ୍, ଇଏ ନୁଡଲ୍ସ ହେରିକା ଆଣିଛି। ଆଉ ଇଏ ଟିକେ ଖାରା ବୁନ୍ଦି ଆଣିଛି, ଏଇଟା ସ୍ନାକ୍ସରେ ଯିବ। ଆଉ ଏଠି ଇଏ ଦେଖନ୍ତୁ ଜାନ୍ କ'ଣ ଆଣିছে, କ'ଣ ଆଣିছে ଯେ ସବୁବେଳେ ନା ଫ୍ରେଣ୍ଡସ୍ ପନିର ଜାଦା ଖାଉଛେ। ପନିର ଆଣିଛେ ତ ଡିମାର୍ଟରୁ 2 ପକେଟ୍, ମମି ଆଣିକିରି ଫ୍ରିଜରେ ରଖି ସାରିଲେଣି ପନିର। ପନିରର ଚିଲିରେ ପକେଟ୍ ଆମ ଘରେ ଥିଲେ କେବେ ହେଲେ ପନିର ଆଣିଲେ ଫଟାଫଟ ପନିର ଚିଲି ଜଲ୍ଦି ହେଇଯାଉଛି ନା, ତ ଏ ପକେଟ୍ ଆଣିକି ଆମର ସବୁବେଳେ ଖାଉଛୁ। ତ ମୁଁ ଫ୍ରିଜରେ ରଖିଦିଏ, ଏଇଟା ନାଇଁ ଅଛି ନା ପକେଟ୍ଟି ସରିଲା ପରେ ରଖୁଛି।
ନାଇଁ, ସେଇଠି ଗୋଟେ କାର୍ଡ ଦା ବାହାର ରଖିଥା।
ଆଉ ଇଏ ଏଇଟା ନିଏ ଫ୍ରିଜରେ ରଖିଦିଅ। ଏଇଟା ସେଜୱାନ ସସ୍ଟା ଆଣିଛି। ଆଉ ଆମ ଘରେ ସବୁ ନଥିଲେ ଚଳିବ, ହାଜମୋଲା ନଥିଲେ ଚଳିବନି, କାହିଁକିନା ମମି ଖାଇସାରିଲା ପରେ ବି ହାଜମୋଲା ଖାଉଛେ। ମୁଁ ବି କେବେ କେବେ ମୋତେ କିଣି ଲାଗିଗଲେ ମୁଁ ହାଜମୋଲା ଟିକେ ଅଭ୍ୟାସ ହେଇଯାଇଛି। ଏଇଟା କେବେ ଅଭ୍ୟାସ ହେଲା ଜାଣିଛ ନା ଫ୍ରେଣ୍ଡସ୍? ମୁଁ ଅଫିସ୍ ଗଲାବେଳେ ମୋର ଗୋଟେ ସାଙ୍ଗଟି ଖାଉଥିଲା, ତ ତାଠୁ ମୁଁ ଶିଖିକିରି ହାଜମୋଲା ଖାଇବାର ଶିଖିଗଲି। ହାଜମୋଲା ମୁଁ କେବେ ଜାଣିନଥିଲି, ହାଜମୋଲା ଖାଇବା ଶିଖିଲି। ଆଉ ଏଠି ଫ୍ରେଣ୍ଡସ୍ ମୁଗ ଯାଇ ଟିକେ ଆଣିଛି, ଆଉ ରାଜମାର ଆଣିଛି, ଆଉ ଗୋଟା ମୁଗ ଆଣିଛି। ଗୋଟା ମୁଗ ସ୍ପ୍ରାଉଟ୍ସ ଏରା ବତରା ହେଉଛି ନା ଫ୍ରେଣ୍ଡସ୍, ଗୋଟା ମୁଗ ଆଉ ଇଏ କ'ଣ ଯେ ମଟକି ଆଣିଛି।
ମଟକି।
ଏସବୁ ଜିନିଷ ଆଣିଛି। ଆଉ ଏଇଟାରେ ନା ଫ୍ରେଣ୍ଡସ୍ ଖାଲି ତେଲ ଆଉ ଘିଅ ଆଣିଛି ବାସ୍। ଇଏ ହେଲା ସାମାନ ଯେ ମମି ମୋତେ ରାଇ ରାଇ ହେଉଛନ୍ତି। ଆଉ ଇଏ ଫ୍ରେଣ୍ଡସ୍ କୁଣିଆ ମୈତ୍ର ଆସିବେ ନା, ତ ସକାଳୁ ବ୍ରେକଫାଷ୍ଟରେ ପୋହା 2 କିଲୋ ଆଣିଛି ଏରି, ତ ପୋହା। ଆଉ ଇଏ ମୋର ଡ୍ରେସିଂ ଟେବୁଲରେ ସେଟ୍ କରିବା ପାଇଁ ଯେବେ ଯୋଉଟା ମିଳିଛି ଆଣିଛି। ଡ୍ରେସିଂ ଟେବୁଲରେ ମୋର ଇୟରିଂ ହେରା ରଖିବା ପାଇଁ, ଆଉ ସେ ଯେଉଁ କ'ଣ ଯେ ବିନ୍ଦି ହେରିକା ଲଗେଇବା ରଖିବା ପାଇଁ ଏ ଦୁଇଟା କିଣିକିରି ଆଣିଛି ଏରି। ଆଉ କିଛି ନାହିଁ ବାସ୍। ଟିସୁ ପେପରଟି ଗୋଟେ ଆଣା ହେଇଛି, କାହିଁକିନା ଫ୍ରେଣ୍ଡସ୍ ଏବେ ସବୁ କୁଣିଆ ମୈତ୍ର ଆସି ଯିଏ ଯୋଉଠି ହାତ ପୋଛାପୋଛି ସବୁ କରେ, ତ ମୁଁ ଟିସୁ ପେପରଟି ଆଣିକି ରଖିଦେଇଛି। ଆଉ ଜାନ୍ ଡିଓ ଆଣିଛି ଗୋଟେ ତାଙ୍କ ପାଇଁ, ଆଉ ମୋ ପାଇଁ ନା ଗୋଟେ ପଣ୍ଡ୍ସର ପାଉଡ଼ରଟି ଧରି ପଳେଇ ଆସିଛି। ଆଉ ଏଠି ମୁଁ ମଇଦା କିଲି ଆଣିଛି, ଜାନ୍ ନା ମୋମୋସ୍ ଖାଇବି ବୋଲିକିରି। ଆଗେ ଗୋଟେ କିଲି ଆଣିଥିଲି, ପୁରା ଖରାପ ହେଇଗଲା, ଫିଙ୍ଗାଡ଼ା ହେଇଗଲି, ମଇଦାର କଲିନି। ଯେ ମମି କହୁଛି ରଖିଲୁ ରଖିଲୁ ପୋକଡ଼ା ଗଲୁ ଫିଙ୍ଗାଲୁ, ଆଉ ଥରେ କାଣା ମଇଦା ଧରି ଆସିଛୁ ବୋଲିକିରି ଏବେ ଆଣିଛି ମଇଦା କିଲି। ତ ମଇଦା କିଲି ରଖିଦେଉଛି। ଇଏ ଆଉ ଫ୍ରେଣ୍ଡସ୍ ଖାଇବା ସାମାନ ବୋଇଲେ ଏଇ ସବୁ ମ୍ୟାଗି ଆଣିଛି, ଆଉ ଏଇ ଯାହା କ'ଣ ଯେ ସୁପ୍ ଆଣିଛି 2-3 ପକେଟ୍, ଏ ଯାହା ଫ୍ରିଜ୍ ରଖିଦିଅ। ଆଉ ଜାନ୍ ଇଏ ଆଣିଛି ଫ୍ରେଣ୍ଡସ୍, ଇଏ ମୋର ଜାନ୍ର ଡେଟଲ୍ ସାବୁନ ଆଉ ପେଷ୍ଟ ଯେଉଁ ଦରକାର ସାବୁନ। ଏଇଟା ମୁଁ ସବୁବେଳେ ଡୋଭ୍ ସାବୁନ ୟୁଜ୍ କରୁଛି, ତ ଡୋଭ୍ ଆଣିଛି। ଆଉ ଏଠି ଏତେ ଲଞ୍ଚା ଆଣିଛି ଗୋଟେ ଡବାଟି। ମୁଁ ସବୁ ଫ୍ରେଣ୍ଡସ୍ ଆଚାର କରି କରି ବେଲି କରିପାରିଲିନି, କାହିଁକିନା ଏଠି ଖରାପ କଥା କହୁନି, ମମି ଥିଲେ କୋଉଟା କରିବାକୁ ଟିକେ ହଉନି। ମମି କହୁଛି ଆଚାର କରିବୁ, କିଣିକିରି ଆଣିଲେ ଖାଇପାରୁନୁ, ତ କିଣିକିରି ଆଣିଲେ। ଆଉ ଏଠି ଭୁଇଁଚଣା ମଞ୍ଜି ବାଦାମ ଆଣିଛି କିଲୁଡ଼ି ଏଇଟା। ଆଉ ଇଏ ଆଣିଛି ଫ୍ରେଣ୍ଡସ୍ ଓଟ୍ସ ଆଣିଛି, ମୁଁ ଓଟ୍ସ ଖାଇବେଲି ଆଣିଛି।
ତୋର ଆଣିଛି ହେଲେ କେବେ ଖାଇବ ସେତର ଓ ଡାବା ନାହିଁ ରଖିବାକୁ ମାତ୍ର।
ଇଏ ଦେଖିଏ ଏଟା ମମି ପାଇଁ କୁରୁମୁରୁ ଆଣିଛେ ଜାନ୍। ଆଉ ନଡ଼ିଆ 2ଟା ଆଣିଛେ,
ନଡ଼ିଆ ତେଲ ବି।
40 ଦେଇଛି କିସ ଭଲ।
ନଡ଼ିଆ ବାମୁଣ ଦରକାର।
ନଡ଼ିଆ ଯୋଡ଼େଇ ହେଇଛି ଏଇଟା ତ କିଆଣ କରିବି।
ଆଉ ଲୁଣ ଆଣିଛି। ଆଉ ଏଇଟା ଚଣା ଆଣିଦେଇଛେ ମମି ପାଇଁ, ଚଣା ଖାଇବାକୁ
ମମି ଇଭିନିଂରେ ଖାଇବେ ନା।
ମମି ଇଭିନିଂରେ ଖାଏ। ହେଇଗଲା। ଆଉ ଫ୍ରେଣ୍ଡସ୍ ଏଇ ସବୁ ଜିନିଷ ଆଣିଛି, ଆଉ ବିସ୍କେଟ୍ ମିକ୍ସଚର ବାସ୍ ପୁରା କୋଜା ନା, ଏଇଟା ମୁଁ ଖାଇବାକୁ ଆଣିଛି
ଓରା କି ବିସ୍କୁଟ ଯା।
ଆଉ ପାସ୍ତା।
ତମେ କିର ବାରଟା।
ପାସ୍ତା ବି ଆଣିଥିଲ ନା, ରଖିଦେଲ?
ପାସ୍ତା ନା, ଏଇଟା ଓଟ୍ସ ଏଇଆକୁ। ଆଉ ଏଇଟା ବିରିୟାନୀ ଗୋଟେ କେବେଠୁ ଫ୍ରେଣ୍ଡସ୍ ଏବେ ବର୍ଷେ ବର୍ଷେ କାହିଁ 2 ବର୍ଷ ହେଇଗଲା, 2-3 ବର୍ଷ ହେଲା ମୁଁ ବିରିୟାନୀ ଚାଉଳ ଆଣିନଥିଲି।
ଆଉ ସୋରା କିରା
ଆଗେ ସବୁବେଳେ ବିରିୟାନୀ ଚାଉଳ ଆଣିବାର, ତ ମୁଁ ଏଇଟା କହିଲି ଜାନୁ କହିଲି ବିରିୟାନୀ ଚାଉଳ ନେଉଛେ କେବେଠୁ ନେଇନି, ତ ବିରିୟାନୀ ଗହମ ଚୁନା ଅନଲାଇନ୍ କିଣିଦେବେ, ସେଇଠୁ କିଣିକି ବେଲେ ତ ବାଇକ୍ରେ ଆଇନଥାନ୍ତା ଏତେ ସାମାନ।
ସୋରା ବିରିୟାନୀ ଚାଉଳିଲା। ଆଉ କାଇଁ ଗହମ ଚୁନା ଆଣିନା ଆଉ। ତୋର ତ ଏତେ ଭଲ ଧରିକିରି ଆଣିଲ। ଏତେ ଦିନ ଛାଣି କିଛି କାରଣ ନାହିଁ କରଣ ଗୋଟେ କେବେ ଯାଇକିରି ଆଣି ଆଉ ନାହିଁ, ଏତେ ତାଙ୍କର ଧରିକିରି ଆଉଛନ୍ତି। ଏବେ ସେ ଡବାରେ ଡବାଟି ଭରି ଯାଇଛି, ସେଇଟାରେ ଚାଉଳ ଅଛି ଡବାଟି। ନନା ଗୋଟେ ଥର ବେଲି ଦିମାଗ ଚାଲି ଯିବ ବୋଲି ନା ବେଲା ମାଟି ଖାଇଲେ ହଁ ବେଲା ମୋ ବାହାରେ ଏତିକି।
ଏତିକି ନା।
ନଡ଼ିଆ 2ଟା ହେଇଯିବ ନା?
କିଆଣ ନଡ଼ିଆ ମୁଁ ଜାଣିଛି ଇଲା।
ବାମୁଣ।
ପୂଜା ଦିନ କିସ ନଡ଼ିଆ ଦରକାର ପଡ଼ିଗଲି ଆଣିଲି ହେରି।
ବ୍ରାହ୍ମଣ। ହଁ,
ବୋଉ, ଏଇଠୁ ଆଣିଲେ ନାଇଁ, ନଡ଼ିଆ ଯାହା 40 ଟଙ୍କା ପଡିତା।
ପଇଡ଼ ଆଣିଲେ ଏତେ କୁମ୍ଭ ପଡ଼ିବ।
ଏଟା କିସ କ୍ଷୀରି ହେରାରେ ପକେଇ କିସ ଦରକାର ପଡ଼ିଗଲି ଆଣିଛୁ ଏଠି ଆଉ।
ଫ୍ରେଣ୍ଡସ୍, ଜାନ ଏଇଟା ସବୁ ସାମାନ ହେଲା ପ୍ୟାକ୍ କରୁଛନ୍ତି।
କିସ କଲେ ହବ, ହାଲୁଆରେ ପକେଇଲେ ହବ। ଏ ନଡ଼ିଆ ଫଡ଼ିଆ ଏତେ କିଏ ପକଉଛି? ବାସ୍, ସେତିକି ଦଲ, ସେତିକି ଦଲ।
ଜାନ ତିନିଟା ଖାଇବ ତମେ?
ଦିଟା।
ଏ ବଡ଼ଟା କୁହ। ତ ଫ୍ରେଣ୍ଡସ୍, ଭାତ ଆ ନାଇଁ, ଅଣ୍ଡା ଲୁଣ ନୁଣ୍ଡା ଆଣ, ଲୁଣ ଆଣ। ଫ୍ରେଣ୍ଡସ୍, କି ସାମାନ ଯାହା ସବୁ ସେଟ୍ କରିଦେଲୁ ଜାନର ମୋର।
ନାଇଁ ଲୋ,
ଆଉ ଏବେ ଗରମ ପାଣି ଟିକେ ବସେଇଛି, ଆଉ ଭାତ, ଆଉ ଖାଲି ଅଣ୍ଡା ତରକାରୀ ଆଉ ଭାତ ଟିକେ କରିଛି ଆଉ ରୁଟି କରିଦେଇଛି। ହେଲା ତ ଫ୍ରେଣ୍ଡ, ସାମାନ ଆଜି ଜ୍ୟାଦା ହେଇଗଲା। ଏ ସାମାନ ପୁରା ରଖିଦେଲି ଏଠି, ସେଟ୍ ହେଇଗଲା ତଳେ ସାମାନ ଯାକ, ଆଉ ଏ ଉପରେ ବି ହେଲେ ରଖିଦେଇଛି, ଫୁଲ୍ ହେଇଗଲା।
ଧନିଆ ପତ୍ର ପକେଇନି ନା?
ଆଉ ଏପଟେ ନା ଫ୍ରେଣ୍ଡସ୍, ପୁରା ଦୁଇ ତିନିଟା ଅଖାରେ ସବୁ ଲୋଡ୍ କରିକି ଏ କର୍ଣ୍ଣରଟାରେ ଭରି କରିଦେଇଛି ପୁରା ସାମାନ। ତ ଚାଲ ଆମେ ଖାଇବା। ଏ ଲୁଣ ପଡ଼ିବ ଏଇ ଅଣ୍ଡା ତରକାରୀରେ?
ଆରେ, ଏତେ ପତ୍ର ପକଉଛୁ ନା?
କି ପତ୍ର?
ମେଥି ଶାଗର
ନାଇଁ, ପକେଇନି। ଧନିଆ ପତ୍ର ପଡ଼ିଛି।
ପଡ଼ିଛି।
ଧନିଆ, ଧନିଆ। ତ ଫ୍ରେଣ୍ଡସ୍, ସରି,
सही बात। कितने का आया अब्दुल? 3500 का। साढ़े तीन।
ଡିନର ହେଇଗଲା ଆଜି। ଡିମାର୍ଟରେ ସାମାନ କିଣିକିରି ପୁରା ଥକି ଯାଇଥିଲି ଆଜି ପୁରା ଖୋଜି ଖୋଜି। ମୁଁ ଏତେ ଭିଡ଼ିଓ ସୁଟ୍ କରିନଥିଲି। ଆଉ ଆସିଲା ପରେ ଭାତ, ରୁଟି, ଅଣ୍ଡା ତରକାରୀ କରିଦେଲୁ, ଖାଇଦେଲୁ।
ତାର ବିଡ଼ି ବ୍ୟାଟ ଥିଲା।
ଆଉ କିଚେନ୍ ପୁରା ସାଫ କରିଦେଲୁ। ଏବେ ପାଣି ଆସୁଛି।
ତାର କେଜାଣି ବିଡ଼ି ବ୍ୟାଟ ଥିଲା, ଚାଲ।
ପାଣି ଏବେ ଆଜି ପାଣି ଯା ବୋଉ, ପାଣି ଗଲା ଟିକେ, ପାଣି ପଳେଇଲା କି ନାଇଁ?
ଏ ନାଇଁ ତ।
ପାଣି ଏବେ ଯାଉନି ଫ୍ରେଣ୍ଡସ୍।
ପାଣି ଏବେ ଯିବ ନାହିଁ ବୋଲି କହିଛି, ଯିବ କହିଲ।
ତ ପାଣି ଯାଉନି। ତ ଆଜି କିଚେନ୍ ହେରା ବାସନ ହେରା ସବୁ ଘଷିଦେଲୁ, ଆଉ ଯେଉଁ ଯେଉଁ ସାମାନ ଆଣିଥିଲା ସେ ଯାହା ବି ସବୁ ସାମାନ ସେଟ୍ କରିଦେଲୁ। ଆଉ ଆର ସାଟରଡେ ସଣ୍ଡେ ଫ୍ରେଣ୍ଡସ୍ କ'ଣ କରୁ, ଘରର ପୁରା ତଳ ଉପର କରି ସାଫ କରୁ, କ୍ଲିନ୍ କରିବାକୁ ଅଛି, କାହିଁକିନା ଘର ପୂଜା ହେଲେ ଘର ତ ସାଫ କରିବାକୁ ଅଛି। ଡିମାର୍ଟର କାମ ସରିଲା, ଫିର୍ କେତେ କାମ ଅଛି ଫ୍ରେଣ୍ଡ। ଯେଉଁ ବି କାମ ଅଛି ଆପଣଙ୍କ ସହିତ ତ ସବୁ ଜିନିଷ ମୁଁ ସେୟାର କରିବି ଏବେ। ଆଉ ବ୍ରାହ୍ମଣ କ'ଣ କ'ଣ ସେ ସାମାନର ଲିଷ୍ଟ ଦେବ ପୂଜା ପାଇଁ ଘରର, ସେ ଜିନିଷ ବି କିଣାକିଣି କରିବାକୁ ଅଛି। ଆହୁରି କ'ଣ କ'ଣ କରିବାକୁ ଅଛି ଫ୍ରେଣ୍ଡସ୍? ହଁ, ସେ ଜିନିଷ କିଣିବାକୁ ଅଛି। ଆହୁରି କେତେ ଲୋକ ପାଇଁ ଲୁଗାପଟା ବି କିଣିବାକୁ ଅଛି ଫ୍ରେଣ୍ଡସ୍। ଏମିତି ପୁରା କାମ ବିଜିଆ ଚାଲିବ ପୁରା ଏବେ କେତେ ଦିନ। ତ ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ରହୁଛି। କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ସକାଳୁ ମିଶିବା। ଚାଲ, ବାଏ, ଗୁଡ୍ ନାଇଟ୍।